Hello, good morning student. ସମସ୍ତେ କେମିତି ଅଛ? ଘରେ ସମସ୍ତେ ବହୁତ ଭଲରେ ଥିବ। ଏବେ ପିଲାମାନେ, ମୋତେ ପ୍ରଥମେ ତମେ ଗୋଟେ କଥା କୁହ, ତମକୁ କବିତା ଶୁଣିବାକୁ କେମିତି ଲାଗେ? ଭଲ ଲାଗେ ନା? ତେବେ କବିତା ଗାଇବା ପାଇଁ କେମିତି ଲାଗେ? ତେବେ ଆଜି ମୋ ସହିତ ଗୋଟିଏ ସୁନ୍ଦର ଇଂରାଜୀ କବିତା ଆମେ ଗାଇବା ବା ଇଂଲିଶ ପୋଏମ୍। ତ ପୋଏମ୍ର ନାଁ କ'ଣ? ଏଇଠି ଦେଖ, ରେନ୍। ରେନ୍ର ଅର୍ଥ ପିଲାମାନେ କ'ଣ ଜାଣିଛ? ବର୍ଷା। ବର୍ଷା ହେବା ସମୟରେ ତମକୁ ସମସ୍ତଙ୍କୁ ଭଲ ଲାଗେ ନା? ତେଣୁ ତାକୁ ନେଇକି ଆଜି ଗୋଟିଏ କବିତା ସୁନ୍ଦର ଭାବରେ ଆମେ ଆବୃତ୍ତି କରିବା। ପିଲାମାନେ, ଏବେ ଦେଖ, କବିତାଟିର ନାମ ହେଉଛି ରେନ୍। ରେନ୍ର ଅର୍ଥ ବର୍ଷା। ଏବେ ତମେ ମାନେ ବହି ସବୁ ବନ୍ଦ କରିଦିଅ। ମୁଁ କ'ଣ ପଢୁଛି ବା ଗାଉଛି, ତମେ ମନ ଦେଇକି ଶୁଣ। Rain, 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 go away. Little Johnny, little Johnny wants to play. Rain, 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 go away. Little Johnny, little Johnny wants to play. Come again another day. Little Johnny, little Johnny wants to play. ଆଚ୍ଛା ପିଲାମାନେ, ମୁଁ ଆଉ ଥରେ ରିପିଟ୍ କରୁଛି ବା ଆଉ ଥରେ ଗାଉଛି, ତମେ ବହିକୁ ଏବେ ଦେଖ। Rain, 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 go away. Little Johnny, little Johnny wants to play. Rain, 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 go away. Little Johnny, little Johnny wants to play. Come again another day. Little Johnny, little Johnny wants to play. ଏବେ ପିଲାମାନେ, ତମେ କବିତାଟିକୁ ଶୁଣିଲ। ତେଣୁ ପିଲାମାନେ, ଖାଲି କ'ଣ କବିତାଟି ଗାଇବା ନା, ଅଭିନୟ କରିବା। ତମେ ସମସ୍ତେ ମୋ ସହିତ ଅଭିନୟ କରିବ। ତାହେଲେ ଅଭିନୟ କରିବା। ପ୍ରଥମେ କ'ଣ ଆସିଲା? Rain, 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 go away. Little Johnny, little Johnny wants to play. Rain, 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 go away. Little Johnny, little Johnny wants to play. Come again another day. Little Johnny, little Johnny wants to play. ଆଚ୍ଛା ପିଲାମାନେ, ତମେ ତ କବିତାଟିକୁ ଦେଖିଲ, ଅଭିନୟ ସହକାରେ ମୁଁ ତମ ଆଗରେ ଆବୃତ୍ତି କଲି। ଏବେ ତମେମାନେ କିଛି ସେଇ କବିତାଟିକୁ ଦେଖ। ତମକୁ ଯୋଉ ଶବ୍ଦ ଗୁଡ଼ିକ କଷ୍ଟ ଲାଗୁଛି କିମ୍ବା ତାର ଉତ୍ତର ବା ଅର୍ଥ ତମେ ଜାଣିପାରୁନ, ସେଇଗୁଡ଼ିକୁ ଖାତାରେ ଲେଖ। ଆମେ ସେଇଗୁଡ଼ିକର ଅର୍ଥ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ମୁଁ ଏଠି କିଛି କଠିନ, ତମକୁ କଠିନ ଲାଗୁଥିବା କିଛି ଶବ୍ଦ ମୁଁ ଲେଖିଦେଇଛି, ସେ ତାର ଅର୍ଥ ବିଷୟରେ ଆଲୋଚନା କରିବା। ତମେ ଖାତାରେ ଟିପି ନିଅ। ପ୍ରଥମେ ବିଷୟ, କବିତାଟିର ନାଁ କ'ଣ ଥିଲା ଆମର? ରେନ୍। ପ୍ରଥମେ ମୁଁ ରେନ୍ ଶବ୍ଦଟି ନେଇଛି, RAIN, rain. ରେନ୍ର ଅର୍ଥ ହେଉଛି ବର୍ଷା। ତାପରେ GO, ଗୋ, ଗୋର ଅର୍ଥ ହେଉଛି ଯିବା। AWAY, away, away ମାନେ ଦୂରକୁ। LITTLE, little, little ଅର୍ଥ ହେଉଛି ଛୋଟ। JOHNNY, Johnny. ଏଠି ଯୋଉ ଜନି ବିଷୟରେ ତମେ ପଢିଲ, ଏଇଟା ହେଉଛି ଗୋଟିଏ ପିଲାର କିମ୍ବା ଗୋଟିଏ ବାଳକର ନାମ। WANT, ୱାଣ୍ଟର ଅର୍ଥ ହେଉଛି ଇଚ୍ଛା କରିବା ବା ଚାହିଁବା। PLAY, play, play ଅର୍ଥ ହେଉଛି ଖେଳିବା। COME, come, କମ୍ର ଅର୍ଥ ହେଉଛି ଆସିବା। AGAIN, again, ଏଗେନ୍ର ଅର୍ଥ ହେଉଛି ପୁଣି ଥରେ। ANOTHER, another, another ଅର୍ଥ ହେଉଛି ଆଉ ଗୋଟିଏ। DAY, day, ଡେର ଅର୍ଥ ହେଉଛି ଦିନ। ତେବେ ପିଲାମାନେ, ତମକୁ ତ ମୁଁ କିଛି ଶବ୍ଦର ଅର୍ଥ କହିଦେଲି। ଚାଲ ଏବେ କବିତାଟିର ଅର୍ଥକୁ ବୁଝିବା। ଆଚ୍ଛା ପିଲାମାନେ, ତମେ କଠିନ ଶବ୍ଦର ଅର୍ଥ ତ ବୁଝିଲ, ଏବେ କବିତାଟିର ଅର୍ଥ ବୁଝିବା। କବିତାଟିର ଅର୍ଥ ବୁଝିବା ଆଗରୁ ପିଲାମାନେ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି। ତମେ ଖେଳିବା ପାଇଁ ବାହାରିଛ, ହଠାତ୍ ବର୍ଷା ହେଲା, ତମେ କ'ଣ ଚିନ୍ତା କର? ବର୍ଷାରେ ଖେଳିବାକୁ ପଳେଇବି ନା? ତମେ ଛୋଟବେଳ କଥା ମନେ ପକା। ମୋର ବି ମନେ ପଡୁଛି ଯେ ମୁଁ କ'ଣ କହେ, ଏ ବର୍ଷା ବର୍ଷା, ତୁ ଟିକେ ରହିଯା, ମୁଁ ଖେଳି ସାରିଲେ ପୁଣି ବର୍ଷା ହେବ। ଏଠି କବି ସେଇ ବିଷୟରେ ହିଁ ବର୍ଣ୍ଣନା କରିଛନ୍ତି। ପ୍ରଥମ ଧାଡ଼ିକୁ ଯିବା। ରେନ୍, ରେନ୍, ବର୍ଷା ବର୍ଷା। କ'ଣ ପିଲାଟି କହୁଛି? ବର୍ଷା ବର୍ଷା, ଗୋ ଆୱେ, ଦୂରକୁ ଚାଲିଯାଅ ବା ଏବେ ଛାଡ଼ିଯାଅ, ଏବେ ହୁଅନି। ଲିଟିଲ ଜନି, ଛୋଟିଆ ଜନି, ଜନିଟି ଗୋଟେ ପିଲାର ନାମ କହିଥିଲି। ଛୋଟିଆ ଜନି ୱାଣ୍ଟସ୍ ଟୁ ପ୍ଲେ, କ'ଣ କରିବା ପାଇଁ ଚାହୁଁଛି ନା ଖେଳିବା ପାଇଁ ଚାହୁଁଛି। କମ୍ ଏଗେନ୍, ପୁଣି ଥରେ ଆସିବ। ଆନାଦର ଡେ, ଆଉ ଗୋଟିଏ ଦିନ।
କବି କ'ଣ କରୁଛନ୍ତି? ଜନି ପିଲାଟି ଖେଳିବା ପାଇଁ ଚାହୁଁଛି, ସେ ସମୟରେ ହଠାତ୍ ବର୍ଷାଟି ପଳେଇ ଆସିଛି। ତେଣୁ କ'ଣ କହୁଛନ୍ତି କବି? ବର୍ଷା, ବର୍ଷା, ତମେ ଏବେ ଦୂରକୁ ଚାଲିଯାଅ, ଛୋଟ ଜନି ଖେଳିବା ପାଇଁ ଚାହୁଁଛି, ତମେ ଏବେ ଚାଲିଯାଅ, ପୁଣି ଆଉ କେବେ ଆସିବ। ଆଚ୍ଛା ପିଲାମାନେ, ଆମେ କବିତାଟିକୁ ଭଲ ଭାବରେ ବୁଝିଲେ। ଏବେ ଚାଲ ସେଇ ସମ୍ପର୍କିତ କିଛି ପ୍ରଶ୍ନର ଉତ୍ତର କରିବା। ପ୍ରଥମେ ମୁଁ ତୁମକୁ ଓଡ଼ିଆରେ ପଚାରୁଛି, ଓଡ଼ିଆରେ ପ୍ରଶ୍ନର ଉତ୍ତର କୁହ। କିଏ ବର୍ଷାକୁ ଦୂରକୁ ଚାଲିଯିବାକୁ କହିଥିଲେ? ଏଠି ଦେଖ, ମୁଁ କହିଛି, କିଏ ବର୍ଷାକୁ ଦୂରକୁ ଚାଲିଯିବାକୁ କହିଛନ୍ତି? କୁହ। ଏଠି ଆମେ ତିନୋଟି ଅପସନ୍ ଦେଇଛନ୍ତି, the poet or Johnny's mother or father. ଏଠି କବି କହିଛନ୍ତି ନା ଜନିର ବାପା କହିଛନ୍ତି ନା ଜନିର ମା କହିଛନ୍ତି? ତେଣୁ ପିଲାମାନେ, ମୁଁ ତୁମକୁ କବିତାଟି ଆବୃତ୍ତି କଲାବେଳେ, ତାର ଅର୍ଥ ବୁଝିଲା ବେଳେ ଭଲ ଭାବରେ କହିଦେଇଥିଲି ଯେଠି କବି କହିଛନ୍ତି। ତେଣୁ ପ୍ରଥମେ ପିଲାମାନେ ଦେଖ, ଆମେ ଓଡ଼ିଆର ପ୍ରଶ୍ନର ଉତ୍ତର କେମିତି କରୁଛେ। ଏଠି ଦେଖ, ମୁଁ ପ୍ରଥମେ ନେଇଛି କିଏ। କିଏ ବର୍ଷାକୁ ଦୂରକୁ ଚାଲିଯିବାକୁ କହିଛନ୍ତି? ପ୍ରଶ୍ନ ସରିଲା, ପ୍ରଶ୍ନବାଚକ ଚିହ୍ନ ଦେଲେ। ଏଠି କିଏ ଜାଗାରେ ମୁଁ କ'ଣ ଲେଖିଲି? କବି କହିଛନ୍ତି। କିଏ ଜାଗାରେ ମୁଁ ଲେଖିଲି କବି। ଆଗରୁ ଯେମିତି ପୂର୍ବ ବାକ୍ୟରେ ଥିଲା ବର୍ଷାକୁ ଦୂରେଇ ଯିବାକୁ କହିଛନ୍ତି, ଏଠି ମଧ୍ୟ ଦେଖ ସମାନ ରହିଲା। କେବଳ କିଏ ଜାଗାରେ ଆମେ ନୂଆ ଶବ୍ଦଟିଏ ଯୋଗ କଲେ। କିଏ କହିଛନ୍ତି ନା କବି କହିଛନ୍ତି। ତେଣୁ ଚାଲ ସେଇଥିର ଇଂଲିଶ କ୍ୱେଶ୍ଚିନକୁ ଆମେ ଯିବା। Who says rain to go away? The poet or Johnny's mother or father? କିଏ ବର୍ଷାକୁ ଦୂରକୁ ଚାଲିଯିବା ପାଇଁ କହିଛନ୍ତି? ଦେଖ ଏଠି ଯେମିତି ଆମେ କିଏ ନେଇଥିଲେ, ଏଠି ସମାନ ଅଛି କ'ଣ? ହୁ। ତେବେ ପିଲାମାନେ, ଏଠି ସେଇ ଜିନିଷଟି ଅଛି। ହୁ ଜାଗାରେ ଆମେ ନୂଆ ଶବ୍ଦଟିଏ ଲଗେଇବା। ହୁ କିଏ କହିଥିଲେ? The poet. The poet says rain to go away. ଏଠି ଦେଖ, ହୁ ଜାଗାରେ ଆମେ ଲେଖିଲେ ଦ ପୋଏଟ। ଆଗରୁ ଯେମିତି ପୂର୍ବରୁ ଆମର ଥିଲା says rain to go away, ଏଠି ମଧ୍ୟ ସମାନ ଜିନିଷ ରହିଲା, says rain to go away. ତାହେଲେ ଆମ ଉତ୍ତରଟି କ'ଣ ହେଲା? The poet says rain to go away. ତେବେ ପିଲାମାନେ, ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନଟି ଯେପରି ଥିଲା, ଦ୍ୱିତୀୟ ପ୍ରଶ୍ନଟି ବି ସେମିତି ଅଛି, କିଏ ଲାଗିକି ଅଛି। ଆମେ ଯେତେବେଳେ କିଏ ଲାଗିକି ପ୍ରଶ୍ନ କରେ, ସେତେବେଳେ ଉତ୍ତର କିଛି ଗୋଟେ ନିର୍ଦ୍ଦିଷ୍ଟ ଥାଏ, ମଣିଷ ହୁଅନ୍ତୁ କିମ୍ବା ଜୀବଜନ୍ତୁ ହୁଅନ୍ତୁ। ତେଣୁ ପୁଣି ଏଠି ଆମ ପାଇଁ ପ୍ରଶ୍ନ ଆସିଲା, କିଏ ପୁଣି ଥରେ ଅନ୍ୟ ଦିନ ଆସିବ? ପିଲାମାନେ କହିଲ, କିଏ ପୁଣି ଥରେ ଅନ୍ୟ ଦିନ ଆସିବା ପାଇଁ ଏଠି କବି କହିଥିଲେ? ନିଶ୍ଚିତ ଭାବରେ ବର୍ଷାକୁ। ତାହେଲେ ଏଠି ଦେଖ, କିଏ, କିଏଟାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। କିଏ ଜାଗାରେ ଆମେ କ'ଣ ଲଗେଇଲେ? ବର୍ଷା। ଅନ୍ୟ ଗୁଡ଼ିକ ଯେମିତି ଅଛି, ସେଗୁଡ଼ିକ ଆମର ପରିବର୍ତ୍ତିତ ରହିବ। ବର୍ଷା ପୁଣି ଥରେ ଅନ୍ୟ ଦିନ ଆସିବ ବୋଲି ଏଠାରେ କବି କହିଛନ୍ତି। ତାହେଲେ ଆମେ ଇଂଲିଶକୁ ଯିବା। ଆମର ପ୍ରଶ୍ନ କ'ଣ ଥିଲା? Who will come again another day? ଏଠି ଦେଖ, ହୁ, ଯେହେତୁ ହୁ ଲାଗିକି କ୍ୱେଶ୍ଚିନ୍ ଅଛି, ଆମକୁ ଏଇ ପାର୍ଟଟିକି ଚେଞ୍ଜ କରିବାକୁ ପଡ଼ିବ। ତେଣୁ ହୁ ବଦଳରେ ଆମେ କ'ଣ ଲଗେଇବା? କିଏ ପୁଣି ଥରେ ଆସିବ କି? ବର୍ଷା ବା ଇଂଲିଶରେ ତାକୁ କ'ଣ କହିବା? ରେନ୍। ତେଣୁ ହୁ ଜାଗାରେ ଆମେ ରେନ୍ ଲଗେଇବା। ପୂର୍ବରୁ ଯେମିତି ସେଣ୍ଟେନ୍ସଟି ଥିଲା, ଅପରିବର୍ତ୍ତିତ ରଖିବା, will come again another day. ତାହେଲେ ଆମର ଉତ୍ତରଟି କ'ଣ ହେଲା? Rain will come again another day. ଆଚ୍ଛା ପିଲାମାନେ, ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପ୍ରଥମେ ମୁଁ ଯେମିତି କହିଥିଲି, ଆଗେ ଓଡ଼ିଆ କ୍ୱେଶ୍ଚିନ୍କୁ ଯିବା, ତାପରେ ଇଂରାଜୀକୁ ଯିବା। ଏଠି ଓଡ଼ିଆ କ୍ୱେଶ୍ଚିନ୍ କ'ଣ ଅଛି? କବି କାହିଁକି ବର୍ଷା ଦୂରକୁ ଚାଲିଯିବା ପାଇଁ ଚାହିଁଛନ୍ତି? ଏଠି ଗୋଟେ ନୂଆ ଜିନିଷ ଆସିଲା। ସେଠି ଆମେ ଜାଣିଥିଲେ କିଏ, ଏଠି ଆସିଲା କାହିଁକି। ତେଣୁ ଆମେ ଯେତେବେଳେ କାହିଁକି ଲଗେଇ ପ୍ରଶ୍ନ ଆସେ, ମନେ ପକାଅ ଆମେ କ'ଣ କହିକି ଉତ୍ତର ଦିଏ? କାରଣ ଲଗେଇକି ସବୁବେଳେ ଉତ୍ତର ଦିଏ। ଏଠି ଏହାର ଉତ୍ତର କ'ଣ ହବ? କବି ବର୍ଷାକୁ ଦୂରକୁ ଚାଲିଯିବା ପାଇଁ କହିଛନ୍ତି କାରଣ ଛୋଟ ଜନି ଖେଳିବାକୁ ଚାହୁଁଛି। ତେଣୁ ଏଠି କ'ଣ ଲାଗିଲା? କାହିଁକି ବଦଳରେ ଆମେ କ'ଣ ଲଗେଇକି ଉତ୍ତର କଲେ? କାରଣ। କାରଣ କ'ଣ ପାଇଁ ବର୍ଷାକୁ ଦୂରକୁ ଯିବାକୁ ଚାହୁଁଛନ୍ତି? କାରଣ ଛୋଟ ଜନି ଖେଳିବ। ଏବେ ପିଲାମାନେ, ଯିବା ଆମେ ଇଂଲିଶ ପ୍ରଶ୍ନକୁ। Why does the poet want rain to go away? ଦେଖ ଏଠି ହୁ ଲଗେଇକି ଆମେ ପ୍ରଶ୍ନ କରିଥିଲେ, ଏଠି କ'ଣ ଆସିଲା? Why. Why ମାନେ କାହିଁକି। ତେଣୁ ଆମର ଯେତେବେଳେ ଏଠି ଇଂଲିଶରେ why ଆସୁଛି, ତେବେ ଆମେ ଉତ୍ତର ଦେଲା ବେଳକୁ କିପରି ଉତ୍ତର ଦେବା, ଚାଲ ସେ ବିଷୟରେ ଆଲୋଚନା କରିବା। The poet wants rain to go away because little Johnny wants to play. ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ କବିତା ପଢ଼ିଲେ। କବିତାଟିର ନାମ ହେଉଛି ରେନ୍। ମୁଁ ତମକୁ ଅଭିନୟ ସହକାରେ କବିତାଟିକୁ ପଢ଼େଇଲି, ତାର ଅର୍ଥ ବୁଝେଇଲି ଏବଂ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଆମେ କଲେ।
ଏବେ ତମେ କ'ଣ, ତମ ପାଇଁ କାମ ହେଉଛି, ତମେ ପ୍ରଶ୍ନର ଉତ୍ତର ପୁଣି ଥରେ କର ଏବଂ ନିଜ ଶିକ୍ଷକଙ୍କୁ ଦେଖାଅ ତାହା ଠିକ୍ ଅଛି କି ଭୁଲ ଅଛି।